କୋଭିଡ଼ ପରଠୁ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଚିନ୍ତିତ, କେମିତି ହେଲ୍ଦି ଫୁଡ଼୍ ଖାଇବେ ଆଉ ନିଜେ ସୁସ୍ଥ ରହିବେ। କାହିଁକିନା ଏବେକାର ଯେମିତି ଖାଇବା ଖାଉଛନ୍ତି, ତା'ର କୌଣସି ଭିଟାମିନ୍ ନାହିଁ, ଦେହ ପାଇଁ ବହୁତ ଖରାପ। ସେଥିପାଇଁ କିଏ ମୋଟା ହେଇଯାଉଛନ୍ତି, କିଏ କ୍ୟାନ୍ସରରେ ପୀଡ଼ିତ, ତ କେତେ ପ୍ରକାର ରୋଗରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସମସ୍ତଙ୍କର ଚିନ୍ତା କେମିତି ଆମେ ହେଲ୍ଦି ଫୁଡ଼୍ ଖାଇବା ଆଉ ହେଲ୍ଦି ରହିବା। ତ ସେଥିପାଇଁ ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବହୁତ ସହଜ ଆଉ ସରଳ ଉପାୟରେ, ୱିଦାଉଟ୍ ସୁଗାରରେ, କିଛି ବି ସୁଗାର ଦରକାର ନାହିଁ, ୱିଦାଉଟ୍ ସୁଗାର ଆମେ ହେଲ୍ଦି ଫୁଡ଼୍ ବନେଇବା। ଘରୋଇ ଜିନିଷ, କିଛି ବି ଦରକାର ନାହିଁ। ତ ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ମାତ୍ର 2 ଚାମଚ ନେବା ଚିଆ ସିଡ଼୍। 2 ଚାମଚ ଚିଆ ସିଡ଼୍, ଯେଉଁଟାକି ତାକୁ ଓଡ଼ିଆରେ କହନ୍ତି ନଣ୍ଡା ବଗୁଲି ମଞ୍ଜି। ତ ସେଇ ନଣ୍ଡା ବଗୁଲି ମଞ୍ଜିକୁ ଆମେ 2 ଚାମଚ ନେବା। ତା ସହିତ ମୁଁ ଗୋଟେ କପ୍ ଜଷ୍ଟ ଉଷୁମ ପାଣି ସେଥିରେ ଆଡ଼୍ କଲି। ତାକୁ ଏବେ 30 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଏବେ ସୋକ୍ କରିବା ପାଇଁ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, 30 ମିନିଟ୍ସ ପରେ ପୁରା ବହଳିଆ ହେଇଆସିବ ଆଉ ଚିଆ ସିଡ଼୍ ମଞ୍ଜିଟି ପୁରା ଭିଜିଯିବ, ଭିଜିକି ଫୁଲିଯିବ। ଯେତିକି ଆପଣ ଭିଜେଇଥିବେ, ତା'ର ଡବଲ୍ ମାତ୍ରାରେ ସେ ହେଇଯିବ ଆଉ ଟିକେ ଲାଳୁଆ ଅଂଶ ଆସିଯାଏ, କାହିଁକିନା ତା'ର ଲାଳୁଆ ଅଂଶ ହିଁ ଫାଇବର ମାତ୍ରା ବହୁତ ଥାଏ ଆଉ ଭିଟାମିନ୍ ବି ବହୁତ ଅଛି। ଓମେଗା 3, ଭିଟାମିନ୍ ଏ, ଭିଟାମିନ୍ 3 ସବୁ ମାତ୍ରାରେ ଭରପୁର ଅଛି। ତ ଏଥିରେ ବହୁତ ବେନିଫିଟ୍ ମିଳିଥାଏ, ଆପଣଙ୍କର ମୋଟାପା ଦୂର କରିଥାଏ, ତା ସହିତ ଷ୍ଟ୍ରେସ୍, ତା ସହିତ ଆପଣଙ୍କର ଡାଇବେଟିସ୍, ଥାଇରଏଡ଼୍, ଏମିତିକି ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦୂର କରିଥାଏ। ତ ଏଇଠି ଆମେ ଗୋଟେ ବାଉଲରେ ଯେଉଁ ଭିଜେଇଥିବା ଚିଆ ସିଡ଼୍କୁ ସେଥିରେ ଆଡ଼୍ କରିବା। ତା ସହିତ ଗୋଟେ କପ୍ ଆପେଲ୍, ଗୋଟେ କପ୍ କଦଳୀକୁ ମୁଁ ଭଲସେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଥିବ, ଆପଣ ଆଡ଼୍ କରିପାରିବେ। ତା ସହିତ ଆମେ ଥଣ୍ଡା କ୍ଷୀର ଗୋଟେ କପ୍ ଆଡ଼୍ କରିବା। ଆପଣ ଯେତିକି କ୍ୱାଣ୍ଟିଟିରେ ନେବେ, ସେଇ ଅନୁସାରେ ଆପଣ କ୍ଷୀର ଆଡ଼୍ କରିବେ। ତ ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏଇ ବ୍ରେକଫାଷ୍ଟର ବହୁତ ହି ବେନିଫିଟ୍ ଥାଏ, ଯେଉଁଟାକି ଆପଣ ମାତ୍ର 2 ଚାମଚ ଖାଇବେ, ଦିନମାନ ଆପଣଙ୍କୁ ଭୋକ ବି ଲାଗିବନି। କାହିଁକିନା ଭୋକ ଲାଗିଲେ ସିନା ଆପଣ ଖାଇବାର ଶୈଳୀ ଚେଞ୍ଜ କରିଦେବେ କି ଇଆଡ଼ୁ ସିଆଡ଼ୁ କ'ଣ ଖାଇଦେବେ, ସେଥିପାଇଁ ବହୁତ ହି ରୋଗ ହେଇଥାଏ ଆଉ କାହାର ଓଜନ ବଢ଼ିଥାଏ, କୋଲେଷ୍ଟ୍ରଲ୍ ବଢ଼ିଥାଏ। ତ ସେଥିପାଇଁ ଭୋକ ଲାଗିବନି, ତ ଲିମିଟ୍ ଅନୁସାରେ ଆପଣ ଖାଇବେ। ତା ସହିତ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି କିସମିସ୍, କିଛି କାଜୁ ଆଉ ଗୋଟେ ଚାମଚ ହନି। ତ ଯେହେତୁ ସୁଗାର ତ ଦେହ ପାଇଁ ଭଲ ନୁହେଁ, ସୁଗାରକୁ ଆମେ ଆଡ଼୍ କରିବାନି। ସୁଗାର ଜାଗାରେ ଆପଣ ହନି ୟୁଜ୍ କରିପାରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଗୋଟିଏ ଗିନା ଆପଣ ବନେଇକି ଖାଇବେ, ଦେଖିବେ ଆପଣଙ୍କୁ ଜମା ବି ହାଲିଆ ଲାଗିବନି, ଦିନମାନ ଆପଣଙ୍କୁ ଜମା ବି ଭୋକ ଲାଗିବନି। ତ ଗାର୍ନିସିଂ ମୁଁ ଏଠି କିଛି ଆଲମଣ୍ଡସରେ ଗାର୍ନିସିଂ କରିନେଉଛି। ତ ତାପରେ ଆମେ ଆଉ ଗୋଟେ ଚାମଚ ଚିଆ ସିଡ଼୍ ମୁଁ ରଖିଥିଲି, ତାକୁ ଟିକେ ଆମେ ଗାର୍ନିସିଂ କରିନେବା। ତ ଟୋଟାଲ୍ 2 ଚାମଚ ଆମେ ଚିଆ ସିଡ଼୍ ଭିଜେଇଥିଲେ, ତ 2 ଚାମଚର ଚିଆ ସିଡ଼୍ର ବ୍ରେକଫାଷ୍ଟ ରେଡ଼ି। ତ ଏଇଭଳି ଭାବରେ ଯଦି ବ୍ରେକଫାଷ୍ଟ ଆପଣ ବନେଇକି ଖାଇବେ, କାହିଁକିନା ଚିଆ ସିଡ଼୍ ସମସ୍ତେ ଜାଣିଛନ୍ତି ତା'ର ବେନିଫିଟ୍ କ'ଣ, କାହିଁକିନା ଏବେ ଆମର ସବୁ ଏବେ ଆୟୁର୍ବେଦିକ ଫଲୋ କଲେଣି। ତ ଚିଆ ସିଡ଼୍ ଲୋଭରେ ସମସ୍ତେ ଘରକୁ କିଣି ଆଣୁଛନ୍ତି ସତ, କିନ୍ତୁ ଖାଇବାର ପ୍ରୋସେସ୍ ଜଣା ନାହିଁ, ଠିକ୍ ସେ ଖାଉ ବି ନାହାନ୍ତି। ସେଥିପାଇଁ ଜିନିଷ ଏକ୍ସପାୟାର ହେଇକି ବି ବେଳେବେଳେ ନଷ୍ଟ ହେଇଯାଏ। ତ ଖାଇବା ମାତ୍ରା ବି ଜାଣିବା ନିହାତି ଦରକାର। ମାତ୍ର 2 ଚାମଚ ଗୋଟିଏ ଦିନରେ ଆପଣ ଚିଆ ସିଡ଼୍ ଖାଇପାରିବେ। ଆଉ 2 ଚାମଚର ବେନିଫିଟ୍ ବହୁତ ହାଇ ପ୍ରୋଟିନ୍, ଦିନମାନ ଆପଣଙ୍କୁ ଜମା ବି ଭୋକ ଲାଗିବନି। ଓଷା ବାର ବ୍ରତ, ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ଯେଉଁମାନେ ଅଫିସ୍ ଯାଉଛନ୍ତି, ଟାଇମ୍ ନାହିଁ ବ୍ରେକଫାଷ୍ଟ ବନେଇବା ପାଇଁ, ତ ଏଇଭଳି ବ୍ରେକଫାଷ୍ଟ ବହୁତ ହି ହେଲ୍ଦି ହେଇଥାଏ। ଆପଣ ଗୋଟେ ଗିନା ଖାଇକି ଯିବେ, ଦେଖିବେ ଆପଣ ଦିନମାନ ଜମା ବି ଆପଣଙ୍କୁ ହାଲିଆ ଲାଗିବନି।
ତ ଏ ହେଲ୍ଦି ବ୍ରେକଫାଷ୍ଟ ବହୁତ ସହଜ ବନେଇବାର, କିଛି ବି କଷ୍ଟ ନାହିଁ। ତ ସମସ୍ତେ ଇଜିଲି ଆପଣ ବନେଇକି ଖାଇପାରିବେ। ଯଦି ପାରିବେ, ରାତିରୁ ଚିଆ ସିଡ଼୍ ଭିଜେଇକି ରଖିଦେବେ, ସକାଳୁ ବ୍ରେକଫାଷ୍ଟ ବନେଇକି ଆପଣ ଖାଇପାରିବେ। ଯଦି ସମୟ ଅଛି ତ ସକାଳୁ ମଧ୍ୟ ଆପଣ 30 ମିନିଟ୍ସ ପର୍ଯ୍ୟନ୍ତ ଚିଆ ସିଡ଼୍କୁ ଭିଜେଇକି ତାପରେ ବନେଇ ପାରିବେ। ତ ଯେଉଁମାନେ ହନି ଖାଇବେନି, ତ ସେମାନେ ବିନା ହନିରେ ମଧ୍ୟ ଆପଣ ବନେଇ ପାରିବେ, କାହିଁକିନା ଆମର ଫ୍ରୁଟ୍ସରେ ବି ନ୍ୟାଚୁରାଲ୍ ସୁଇଟ୍ସ ଥାଏ। ତ ସେମିତି ଆପଣ ଆରାମସେ ବନେଇକି ଖାଇବେ। ଚିଆ ସିଡ଼୍ର ଲାଳୁଆ ଅଂଶଟା ହିଁ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ସେଥିରେ ବହୁତ ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ସ, ମିନେରାଲ୍, ନ୍ୟୁଟ୍ରିସନ୍ ବହୁତ ଜିନିଷ ଭରପୁର ଥାଏ। ତ ଏଇ ଥିଲା ମୋର weight loss healthy breakfast recipe. Friends, କେମିତି ଲାଗିଲା? ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ please subscribe, like, comment, share କରିବାକୁ ଜମା ବି ଭୁଲିବେନି। ନମସ୍କାର।